ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣଙ୍କ ପର୍ସ ଆପଣଙ୍କ ଟଙ୍କାକୁ ଯତ୍ନ ସହକାରେ ରଖିବାର କାର୍ଯ୍ୟ କରିଥାଏ। କିନ୍ତୁ ବହୁତ ଲୋକ ନିଜ ପର୍ସରେ ଟଙ୍କା ରଖିବା ସହିତ ନାନା ପ୍ରକାରର କାଗଜପତ୍ର ତଥା ଭଗବାନଙ୍କର ଫଟୋ ଆଦିକୁ ରଖିଥାନ୍ତି। କିନ୍ତୁ ସାମୁଦ୍ରିକ ଶାସ୍ତ୍ର ଅନୁସାରେ କିଛି ଏପରି ଜିନିଷ ବିଷୟରେ ବର୍ଣ୍ଣନା କରାଯାଇଛି, ଯାହାକୁ ନିଜ ପର୍ସରେ ରଖିବା ଦ୍ୱାରା ଆର୍ଥିକ ସମସ୍ୟା ଦେଇ ଗତି କରିବାକୁ ପଡ଼ିଥାଏ। ସେଥିପାଇଁ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବୁ କି କେଉଁ କେଉଁ ଜିନିଷ ଭୁଲରେ ମଧ୍ୟ ନିଜ ପର୍ସରେ ରଖିବା ଉଚିତ ନୁହଁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ପ୍ରଥମ ଜିନିଷଟି ହେଲା ଭଗବାନଙ୍କ ଫଟୋ। ପ୍ରାୟତଃ ଦେଖିବାକୁ ମିଳିଥାଏ କି ଆମେ ନିଜ ପର୍ସରେ ଭଗବାନଙ୍କର ଫଟୋ ରଖିଥାଉ, କିନ୍ତୁ ବାସ୍ତୁ ନିୟମ ଅନୁସାରେ ଭଗବାନଙ୍କର ଫଟୋ ଚିତ୍ର ନିଜ ମନି ପର୍ସରେ ରଖିବା ଉଚିତ ନୁହଁ। କିନ୍ତୁ ଆପଣ ଭଗବାନଙ୍କର ଯନ୍ତ୍ରକୁ ନିଜ ପର୍ସରେ ରଖିପାରିବେ ଏବଂ ଏହିପରି କରିବା ଦ୍ୱାରା ଆପଣଙ୍କ ପର୍ସକୁ ଧନାଗମନ ହୋଇଥାଏ। ଦ୍ୱିତୀୟଟି ହେଲା ପୁରୁଣା କାଗଜ। ବାସ୍ତୁଶାସ୍ତ୍ର ଅନୁସାରେ ପର୍ସରେ କୌଣସି ପ୍ରକାର ପୁରୁଣା କାଗଜପତ୍ର ରଖିବା ମଧ୍ୟ ଧନହାନିର କାରଣ ହୋଇଥାଏ। ମାତା ଲକ୍ଷ୍ମୀଙ୍କୁ ସଫାସୁତୁରା ଅତ୍ୟନ୍ତ ପସନ୍ଦ ହୋଇଥାଏ। ସେଥିପାଇଁ ନିଜ ପର୍ସରେ ଅଦରକାରୀ କାଗଜପତ୍ର ରଖନ୍ତୁ ନାହିଁ। ତୃତୀୟଟି ହେଲା ଚିରି ଯାଇଥିବା କିମ୍ବା ଫାଟି ଯାଇଥିବା ନୋଟ। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁସାରେ ନିଜ ପର୍ସରେ ରଖାଯାଇଥିବା ନୋଟ ମାତା ଲକ୍ଷ୍ମୀଙ୍କ ସ୍ୱରୂପ ମନାଯାଇଥାଏ। ସେଥିପାଇଁ ନିଜ ପର୍ସରେ ଚିରି ଯାଇଥିବା ତଥା ଫାଟି ଯାଇଥିବା ନୋଟ ରଖନ୍ତୁ ନାହିଁ। ଏହିପରି ନୋଟ ଆପଣଙ୍କ କୌଣସି ପ୍ରକାର କାର୍ଯ୍ୟରେ ଆସିବ ନାହିଁ। ସେଥିପାଇଁ ଏହାକୁ ପର୍ସରୁ କାଢ଼ିଦେବା ଅତ୍ୟନ୍ତ ଉତ୍ତମ ହେବ। ଏହିପରି ନୋଟ ରଖିବା ଦ୍ୱାରା ଆପଣଙ୍କ ପର୍ସରେ ନକାରାତ୍ମକ ଉର୍ଜା ବୃଦ୍ଧି କରିଥାଏ। ଚତୁର୍ଥଟି ହେଲା ମୃତ ପରିଜନଙ୍କ ଫଟୋ। ବନ୍ଧୁଗଣ, ପର୍ସକୁ ମଧ୍ୟ ମାତା ଲକ୍ଷ୍ମୀଙ୍କ ନିବାସ ସ୍ଥାନ ବୋଲି ମାନ୍ୟତା ରହିଛି। ସେଥିପାଇଁ ପର୍ସରେ ମୃତ ପରିଜନଙ୍କ ଫଟୋ ରଖିବା ଅଶୁଭ ହୋଇଥାଏ। ସେଥିପାଇଁ ଯଦି ଆପଣ ନିଜ ପର୍ସରେ କୌଣସି ମୃତ ପରିଜନଙ୍କ ଫଟୋ ରଖିଛନ୍ତି, ତାହେଲେ ଫଟୋକୁ କାଢ଼ି ଦିଅନ୍ତୁ ଏବଂ ପର୍ସରେ ଏହିପରି ଜିନିଷ ରଖିବା ନକାରାତ୍ମକତାକୁ ନିମନ୍ତ୍ରଣ ଦେଇଥାଏ। ଚତୁର୍ଥଟି ହେଲା ବିଲ୍ ବା ରସିଦ। ବନ୍ଧୁଗଣ, ଆମେ ନିଜ ପର୍ସରେ କେତେ ପ୍ରକାରର ବିଲ୍ ବା ରସିଦ ରଖିଥାଉ, କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ପର୍ସରେ କେବେ ବି ଉଧାରୀ ବିଲ୍ ବା ରସିଦ ରଖିବା ଉଚିତ ନୁହଁ। ଉଧାରୀ ବିଲ୍ ବା ରସିଦ ପର୍ସରେ ରହିବା ଅଶୁଭ ମନାଯାଇଥାଏ, କାହିଁକି ନା ଏହିପରି କରିବା ଦ୍ୱାରା ଆପଣଙ୍କ ଋଣ ଭାରରେ ବୃଦ୍ଧି ହୋଇଥାଏ। ସେଥିପାଇଁ ଏହିସବୁ ଜିନିଷ ନିଜ ପର୍ସରେ କେବେ ବି ଭୁଲରେ ମଧ୍ୟ ରଖନ୍ତୁ ନାହିଁ। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।